ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଭଲ ଅଛି ମାନେ କ'ଣ ଯେ ଦେହଟା ଟିକେ ଭଲ ନାହିଁ, ଆଉ ଯେହେତୁ ଦାନ୍ତଟା ଟିକେ ପେନ୍ ହେଉଛି ନା, ଦେଖୁଥିବେ ଟିକେ ଫୁଲିକି ଦେଖାହେଉଛି ଠାଣ୍ଡା। ରାତି ସାରା ଶୋଇନି, ସେଥିପାଇଁ ଆଖିଟା ଦେଖନ୍ତୁ କେମିତି ଫୁଲିକି ସବୁ ଦେଖାହେଉଛି ନା ଆଖି ଗୁଡ଼ାକ। ଶୋଇନି ରାତି ସାରା, ଦାନ୍ତ ଏତେ ଜୋରରେ ପେନ୍ ହେଉଛି, ଦେହଟା ଜମା ବି ଭଲ ରହୁନି। ଆଉ ସେଥିପାଇଁ କି ଭିଡ଼ିଓ ବି କିଛି ବି ଆପଣମାନଙ୍କ ସହ କଣ୍ଟିନ୍ୟୁ କରିପାରୁନି ସବୁଦିନ। ଆଉ ଯେତିକି ହେବ ମୋ ଦ୍ୱାରା ମୁଁ ସେତିକି ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି, କାରଣ ଦେହଟା ଭଲ ନଥିଲେ ନା କିଛି ବି ଭଲ ଲାଗିବନି କରିବା ପାଇଁ। ଆଉ ଦାନ୍ତ ବିନ୍ଧା ତ ସବୁଠୁ ବଡ଼ ଡେଞ୍ଜରିୟସ୍, ପୁରା ଏତେ ଜୋରରେ ବିନ୍ଧା ହେବ ମାନେ ଆଉ ଯାହା ବିନ୍ଧିଲେ ମାନେ ଯାହା କିଛି ବି ଆଡ଼ଜଷ୍ଟ ହେଇଯିବ, ଦାନ୍ତ ବିନ୍ଧା ସହ ପୁରା କାନ ମୁଣ୍ଡକୁ ଧରୁଛି ଆଉ ପ୍ରବଳ ଜୋରରେ ବିନ୍ଧୁଛି। ଚକୋଲେଟ୍ ଖାଇ ଖାଇ ଏତିକ ମୋର ପରିସ୍ଥିତି ଆଜି। ଆଉ ପୁରା ଆଖି ରାତି ସାରା ନ ଶୋଇବାକୁ ଆଖି ପୁରା ଫୁଲିକି ଦେଖାହେଉଛି, ଦେଖ ନିଦ ନିଦ ଦେଖାହେଉଛି। ହଉ ହଉ, ଚାଲନ୍ତୁ, ଯେତିକି ହେବ ମୋ ଦ୍ୱାରା ସମ୍ଭବ ସେତିକି ଆପଣମାନଙ୍କୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି, ଚେଷ୍ଟା କରୁଛି କରିବା ପାଇଁ। ହେଲେ କ'ଣ କରିବି, ଯେହେତୁ ଘରେ ଏକୁଟିଆ, ସବୁ କାମ ସହିତ ବି ଦେହ ଖରାପ ହେଉଛି, ଆଉ ସେତେ ବି ମୋତେ ଭଲ ଲାଗୁନି କିଛି, ଆଉ ମୁଁ ସେଥିପାଇଁ ବ୍ଲଗ୍ କିଛି କଣ୍ଟିନ୍ୟୁ କରିପାରୁନି। ଆଗକୁ ଚେଷ୍ଟା କରିବି। ଆଉ ଆଜି ଗୋଟେ ଯିବାର ଅଛି, କୁଆଡ଼େ ଯିବି ସେଇଟା ଆପଣମାନେ ବ୍ଲଗ୍ ଦେଖନ୍ତୁ, ଆଗକୁ ଜାଣିପାରିବେ କୁଆଡ଼େ ଯିବୁ ଆମେ ସମସ୍ତେ। ଆମେ ସମସ୍ତେ ମାନେ ସାର୍ ଯିବେ, ଝିଅ ଯିବ, ମୁଁ ଯିବି, ଆଉ ଜଣେ ଯିବ ବାଟରୁ, ତାକୁ ରିସିଭ୍ କରିବାର ଅଛି। ଆଉ ଏମିତି କଥା। ଆଉ କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ। ମୁଁ ସକାଳୁ ଏବେ ଟାଇମ୍ ଆସିକି ହେଇଗଲାଣି 6:30 ହେଇଗଲାଣି। ମୁଁ ଚୁଡ଼ି ଫୁଡ଼ି ସବୁ ଲଗେଇ ଦେଇଛି, କାରଣ ଆମକୁ ବାହାରିବାର ଅଛି, 9ଟା 10ଟା ସୁଦ୍ଧା ବାହାରିବାର ଅଛି। ଆଉ ସେଥିପାଇଁ ମୁଁ ଆଗେ ଚୁଡ଼ି ସବୁ ଲଗେଇ ପକେଇଛି, ଖାଲି ଯାହା ଲଗା ଲଗି ଟିକେ ହେବି। ରୋଷେଇଟା ମୋର ସରିଗଲା ପରେ ଆମେ ବାହାରିବୁ। ଭାତ ବସିଛି, ଭାତ ଏବେ ହେଇଯିବନି, ଯାଉଛି ଗାଳିବି, ଭାତ ହେଇଯିବନି, ତାପରେ ଯିବା।
ଏଠି ଆମର ଦେଖନ୍ତୁ, ମାନେ ସବୁ ଗୁଡ଼ାକ ପରିବାପତ୍ର ଆମେ କିଣିକି ଆଣିଦେଇଛୁ, କାରଣ ଯୁଆଡ଼େ ଯିବୁ ନା ସେଠିକି ନେବା ପାଇଁ। ଆଉ ଯାହା ଖାଲି ଆଳୁ କିଣା ହେଇନି, ଆଉ ସବୁ ନହେଲେ ପରିବା କିଣିଦେଇଛନ୍ତି। ସାର୍ ଆଣିଦେଇଥିଲେ କିଣିକି ମାଲଦରୁ। ମାଲଦରୁ ଯେହେତୁ ଫ୍ରେଶ୍ ପରିବା ନା, ପୁରା ସାଙ୍ଗେ ସାଙ୍ଗେ ଆସୁଛି, ସେଇଠୁ କିଣିକି ଆଣିଥିଲେ କାକୁଡ଼ି, ବାଇଗଣ। ଆଉ ଏଠି ଦେଖନ୍ତୁ ସବୁ ପ୍ରକାର ଜହ୍ନି, କାଙ୍କଡ଼, ପାଟି କାଟି ପୋଟଳ, ଆଉ ଯାହା ସବୁ ଗୁଡ଼ାଏ ଗାଜର ଫାଜର ସବୁ। ଆଉ ତେଲ ସାବୁନ ବି କିଣା ହେଇଯାଇଛି। ଆଉ ଯାହା ଖାଲି କିଣା ହେବାର ଅଛି ମାଲଦୁରେ, କ'ଣ କିଣିବା ସେଠି ଯାଇକି ଆପଣମାନଙ୍କୁ ଦେଖିବେ ଆଉ କ'ଣ କ'ଣ ସବୁ ମିଠା ଫିଠା ସବୁ କିଣା ହେବ। ଆଉ ଏତେ କଥା ପରିବା। ଆଉ ଏଠି ଯାହା ତେଲ ସାବୁନ ଆଉ କଫି ତା ପାଇଁ କେତେଟା ପୁରେଇଛି, ଆଉ ତେଲ ସାବୁନ, ସର୍ଫ, ଏମିତି ଆଉ ବାସ୍। ଆଉ ଚାଲନ୍ତୁ, ଏଇଟା ସବୁ ସଜାସଜି କରି ରଖିଦେବା ବ୍ୟାଗ୍ରେ, ତାପରେ ଯିବା। ଦେଖନ୍ତୁ, ଏଇ ସୋୟାବିନ୍ଟା ମୋ ପାଇଁ ମୁଁ ଆଣିଛି, ଯେହେତୁ ମୋତେ ଆର ସୋୟାବିନ୍ଟା ଯେଉଁ ଖୋଲାଟା ସେଇଟା ମୋତେ ଭଲ ଲାଗେନି। ଏଇ ପ୍ୟାକେଟ୍ ଟିକେ ବଡ଼ ବଡ଼ ସାଇଜ୍ ରୁହେ ନା, ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ମୋ ପାଇଁ ଆଣିଦେଇଛି। ହଉ ଚାଲନ୍ତୁ, ଆଉ ବେଶୀ କଥା ହେବେନି, ବାହାରିବା।
ଆଉ କେତେ ଜୋରେ ଖରା ହେଲାଣି, ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଚାଲନ୍ତୁ ଯାଇକି ଆପଣମାନଙ୍କ ସହିତ ବାଟରେ କଥା ହେଉଛି। ଚାଲନ୍ତୁ ଯିବା। ଆମ ଗେଟଅପ୍ଟା ଦେଖନ୍ତୁ କେମିତି ଲାଗୁଛି କହିବେ। ଏ ଶାଢ଼ୀଟା ଆଉ ଇୟରିଂଟା କେମିତି ଦେଖାହେଉଛି କହିବେ, ଭଲ ଦେଖାହେଉଛି କି ନାହିଁ। ଆଉ ଚାଲନ୍ତୁ ଯିବା। ଆଉ
ଏବେ ଆମେ ପହଞ୍ଚି ଗଲୁ ମାଲଦୁରେ। ମାଲଦୁରେ ନୁହେଁ ତ, ଅଧ ବାଟରେ ହେଇଛୁ। ଆଉ ବାସ୍ ଅଳ୍ପ ସମୟ ପରେ ମାଲଦୁରେ ପହଞ୍ଚିବୁ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଆସିକି ଦୋକାନରେ। କେତେ ସୁନ୍ଦର ଜିନିଷ, ମାନେ ଏଇଠି ଏଇ ଦୋକାନଟା ନା ପୁରା ମାଲଦୁରେ ପୁରା ବେଷ୍ଟ। ଏ ଦୋକାନର ନାଁ ତ ଆକ୍ଚୁଆଲି ମୋର ମନେ ନାହିଁ, ଆପଣମାନଙ୍କୁ ମୁଁ ତ ଦେଖେଇ ପାରିଲିନି ତା ନାଁଟା କ'ଣ, ମୋର ସତରେ ନଜର ନାହିଁ। ଆଉ ଏଠି ଏତେ ସାରା ଜିନିଷ ମିଳେ ନା, ଆମ ପୁରା ମାଲଦୁରେ ଏଇ ଦୋକାନଟା ଏକା ବେଷ୍ଟ। ମୁଁ ଯେବେ ବି ମାଲଦୁ ଆସେ, ଏଇ ଦୋକାନରୁ ହିଁ ସବୁ ଜିନିଷ କିଣେ। ଆଉ ମୋର ବହୁତ ପ୍ରିୟ ବହୁତ ଜିନିଷ, ମାନେ ଏଠି ସବୁ କିଛି ଆଭେଲେବଲ୍, ଆପଣମାନେ ଯାହା ବି ଖୋଜିପାରିବେ ପୁରା ଏ ଠୁ ଜେଡ଼୍ ପର୍ଯ୍ୟନ୍ତ, ଯାହା ବି କେକ୍ଠୁ ଧରିକି ମିଠାଠୁ ଧରିକି ଆଉ ସବୁ ଗୁଡ଼ାକ ସ୍ନାକ୍ସ, ଆଉ ଆପଣମାନେ ବହୁତ ଭେରାଇଟି ଚକୋଲେଟ୍ ବି ଅଛି।
ଆଉ ବହୁତ ସୁନ୍ଦର କେକ୍ ବି ଅର୍ଡ଼ର ଦିଅନ୍ତି ଆଉ ଆଣନ୍ତି କେକ୍। ଯିଏ ଅର୍ଡ଼ର କରେ କେକ୍ ବି ଆଣନ୍ତି। ଆଉ ବହୁତ ସୁନ୍ଦର ମିଠାଠୁ ଧରିକି ସୁନପାମ୍ପୁଡ଼ି ଧରିକି ବହୁତ ସୁନ୍ଦର ଜିନିଷ ଅଛି ଏଠି। ଆପଣମାନେ ଥରେ ଆସନ୍ତୁ ଏଇ ଦୋକାନକୁ ଆଉ ଦେଖନ୍ତୁ। ଏଇ ଦୋକାନଟା ମାନେ କ'ଣ କହିଲେ, ଗୋଟେ ରୂପା ଦୋକାନ, ମାନେ ସୁନା ରୂପା ଜୁଏଲାରୀ ଦୋକାନ ଗୋଟେ ଅଛି ଏଇଠି। ଆ ପାଖରେ ସେ ସାଇଡ଼୍ରେ ଅଛି ଏଇ ଦୋକାନଟା। ଆଉ କେତେ ସୁନ୍ଦର ଦେଖନ୍ତୁ, ବହୁତ ସୁନ୍ଦର। ଆମେ ଏଇଠୁ ଯାହା ବି କିଣିବାର ଅଛି, ମୁଁ ଏଠିକି ଆସେ, ଏମିତି ବାଛିକି ସବୁ ଜିନିଷ ନେଇଯାଏ। ଏମିତି ଭଲ ନା, ନିଜେ ନିଜେ ଚଏସ୍ କରିକି ଯାହା ବି ଦରକାର ନିଜେ ନିଜେ ଏଇଠୁ ଖୋଜିକି ନେଇପାରିବେ, ଆପଣମାନଙ୍କର ଯାହା ବି ଦରକାର। ଆଉ ମୋତେ ତ ଚକୋଲେଟ୍ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି କ'ଣ ମୁଁ ସବୁ ନେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋତେ ବହୁତ ଜୋରରେ ଶୋଷ ଲାଗିଲାଣି, ଯାଉଛି କୋଲ୍ଡ ଡ୍ରିଙ୍କସ୍ ଖୋଲିକି ପିଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ କ'ଣ କ'ଣ ନେଉଛି ଆପଣମାନଙ୍କୁ ବି ଦେଖେଇବି। ମୋର ପ୍ରିୟ ଜଲଜିରା, ଆଉ ମୋ ଝିଅ ପିଇବ ଥମ୍ସଅପ୍, ସେତିକି। ଦେଖନ୍ତୁ, ଆମର ଏଠି କିଣାକିଣି ସରିଗଲା। ମୁଁ ନେଇଛି ଗୋଟେ କ'ଣ ଏଇଟା ଦିଲ ପସନ୍ଦ ଭଳିଆ କ'ଣ ଟାଇପ୍ର। ଆଉ ଏଇଟା ତ ଗୋଟେ କେକ୍ଟେ, ଆ ଭିତରେ ପୁର ବି ଅଛି। ବହୁତ ସୁନ୍ଦର ସୁନ୍ଦର ଷ୍ଟାଇଲିଶ ଜିନିଷ ଅଛି। ଆଉ ଗୋଲାପଜାମୁ, ଆଉ ଏଠି କାଜୁ ପ୍ୟାକେଟଟା ନେଇଛି, ଆଉ କୁରକୁରି ଆଉ ଦାନ୍ତଗୁଲି, ଏମିତି କ'ଣ ସବୁ ନେଇଯାଉଛି। ଚାଲନ୍ତୁ ଯିବା। ଆମେ ଏବେ ଆସିକି ପହଞ୍ଚିଗଲୁ ଗଡ଼ରେ। ଆଉ ଏଠି ମୋ ଅପା ଝିଅ ଆଉ ଅପା ଥିଲେ। ସେମାନେ ଲଞ୍ଚରେ ଆସିଥିଲେ ନା ବାଲୁଗାଁରୁ, ଆସିକି ଏଇ ଗଡ଼ଠି ଥିଲେ। ଆଉ ଆମେ ତାଙ୍କୁ ଏଇଠୁ ରିସିଭ୍ କରିଦେବୁ। ଆଉ ତାପରେ ମିଶିକି କିଣାକିଣି କ'ଣ ଅପା କରିବ, ପରିବାପତ୍ର କିଛି କିଣାକିଣି କରିନି ସେ ସେଇଠୁ କିଣାକିଣି କରିବ ଗଡ଼ ମାର୍କେଟ। ତାପରେ ଆମେ ଯିବା। ଆଉ ଦେଖନ୍ତୁ, ଇଏ ମୋ ଅପା ଝିଅ ସୁନ୍ଦରୀଟା ବସିଛି ମୋ ପଛପଟେ। ଆଉ ଇଏ ମୋ ଅପା, ମୋ ଅପାକୁ ଦେଖନ୍ତୁ। ମୋ ଅପା ଯେମିତି ଆଗେ ଏବେ ବି ସେମିତି ପୁରା। ତା ଝିଅ ବାହା ହେଇଗଲାଣି, ହେଲା ସେ ସୁନ୍ଦର ଦେଖାଯାଉଛି ଆହୁରି। ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ହଁ, ପରିବା ଆଣି ପରିବା ଖୋଜୁଛୁ। ଏଇଟା ପଡ଼ିବ କ'ଣ ହଉଛି?
ମାନେ ସେ ବାଲୁଆରୁ ପରିବା ଆଣିନଥିଲା, ଏତେ ହଇରାଣ। ମାନେ ସେ ଜାଣିଛି କି ଗଡ଼ରେ ଏମିତି ଏକା ପରିବା ଦୋକାନ ଥିବ। ମୁଁ ବି ଭାବିନଥିଲି ମାନେ ଏତେ କଦର୍ଯ୍ୟ ପରିବା ଏଠି, ମାନେ ଆପଣ ବିଶ୍ୱାସ ବି କରିବେନି। ଏଠି ଯଦି ଦେଖିବ ମାନେ କେମିତି ହେଇଛି ଦେଖନ୍ତୁ ତା ପରିବାଟା କେମିତି ସବୁ ମାସେ ପର୍ଯ୍ୟନ୍ତ ବୋଧେ ପଡ଼ିକି ସବୁ ଅଛି। ଲୋକମାନେ ବାଧ୍ୟ ହେଇକି ଏଠି ନେଉଛନ୍ତି। ଆଉ ଦେଖନ୍ତୁ, ମୋ ଅପା ତ ଆଣେନି ପରିବା ବାଲୁଆରୁ, ସେ ଭାବିଲା ଗଡ଼ରେ ଭଲ ପରିବା ମିଳିବ, ଦେଖିଲା ଆସିକୁ କିଛି ବି ନୁହଁ। ଆପଣମାନେ ଯଦି ଗଡ଼ ଆସୁଛନ୍ତି ତାହେଲେ ଜମା ବି ପରିବା କିଣନ୍ତୁନି। ଦେଖନ୍ତୁ ପରିବାର କେମିତି ହାଲତ ସବୁ ହେଇଛି ଗରମକୁ, ପୁରା ସବୁ ଯାକ ନଷ୍ଟ, କିଛି ବି ଗୋଟେ ମାନେ ଭଲ ନାହିଁ, ଫାଲତୁ ସବୁ। ଟାଇମ୍ ଆସିକି ହେଇଗଲାଣି 11ଟା। ଆମେ ଟିକେ ଜଲ୍ଦି ପଳେଇ ଆସିଛୁ ନା, ଆଉ ସେଥିପାଇଁ କି ତାଙ୍କର ରୋଷେଇ ଅଧା ସରିଲେ। ମୁଁ ତାକୁ ଠିକ୍ 12ଟା କହିଥିଲି, 12ଟା 1। ଆଉ ଟିକେ ଜଲ୍ଦି ଆଜି ପଳେଇଲୁ, କାରଣ ଅପା ଯେହେତୁ ଜଲ୍ଦି ଟିକେ ଆସିଥିଲା ହାରି ଲଞ୍ଚରେ 7ଟା ଆସିକି, ଆଉ କେତେ ସମୟ ବସିବୁ, ସେଥିପାଇଁ ଟିକେ ଜଲ୍ଦି ପଳେଇଲୁ। ତାଙ୍କ ରୋଷେଇ ଆହୁରି ସରିନି। ଆଉ ଏଠି ବାବା ଚିକେନ୍ ବସେଇଛନ୍ତି, କାରଣ ବାବା ବି ଭଲ ରୋଷେଇଆ, ବହୁତ ଭଲ ରୋଷେଇ କରନ୍ତି, କେଉଁ ଭୋଜି ଭାତ ହେଲେ ବି ରୋଷେଇ କରନ୍ତି। ଆଉ ଦେଖନ୍ତୁ, ଏଇଠି ବାବା ରୋଷେଇ କରୁଛନ୍ତି ଚିକେନ୍। ଆଉ ଏଠି ଯେ ପାପାଲି ମାଛ, ତା ନଣନ୍ଦ ଇଏ, ତା ମଝିଆ ନଣନ୍ଦ ସବୁ ମିଶିକି ପୁରା ତରବର ହେଇକି କରୁଛନ୍ତି। ଜାଣିଥିବେ ତ, କୁଣିଆ ଗଲେ ଯଦି ରୋଷେଇ ସରିନଥିବ, କୁଣିଆ ଯାଇକି ପହଞ୍ଚିବେ, ଆଉ ଯେଉଁ ପ୍ରକାର ଟେନସନ୍ ତ ଆପଣମାନେ ଜାଣିଥିବେ। ଆଉ ପୁରା ସମସ୍ତେ ମିଶିକି ଜଲ୍ଦି ଜଲ୍ଦି କାମ ଗୁରା ସାରିଦେବା। ଆଉ ଦେଖନ୍ତୁ, ତାଙ୍କର ଏଇଟା ଏଇଠି ରୋଷେଇ କରୁଛନ୍ତି, ତାଙ୍କର ଗ୍ୟାସ୍ ବି ଏପଟେ ଲାଗିଛି। ଏଇଠି ଏବେ ଆମେ ମାଛ ଭାଜିବା। ଦେଖନ୍ତୁ, ବଡ଼ ଖଇଙ୍ଗା ମାଛଟେ। ଆଉ ଏଠି ତ ଚିକେନ୍ ବସିଛି, ବାସ୍ ସବୁ ସରିଯାଇଛି, ଖାଲି ଅଳ୍ପ ଚିକେନ୍ ଟିକେ ହେବ ଆଉ ମାଛ ଭଜା ହେବ, ଆଉ ସବୁ ରୋଷେଇ ସରିଯାଇଛି। ଆଉ ଏଇ ନଣନ୍ଦ ଭାଉଜ ମିଶିକି ଟିକେ ଜଲ୍ଦି ଜଲ୍ଦି କରିଦେବେ, ଆଉ ସେଥିରେ ମୁଁ ବି ଟିକେ ତାଙ୍କୁ ହେଲ୍ପ କରିଦେବି ମାଛ ଭାଜିବାରେ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ଆଉ ଭିଡ଼ିଓ କରିବାନି, ଭିଡ଼ିଓ କଲେ ବହୁତ ଲେଟ୍ ହେବ। ଆଗେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ତାପରେ ଖାଇଲା ଆସିକି ଆପଣମାନଙ୍କ ସହ କଥା ହେଉଛି।
ଏଇ
ହଁ, ଦିଅ। ଝିଅ ମାମୁଁ ରହିଯାଉନୁ, ରହିବୁନୁ? ଏଇଟା ରଖିଦିଅ, କଲି ଆମେ ସବୁ ପଳେଇଲୁ, ଖା, ଆମେ ପଳେଇଲୁ, ଖା। ଦେଇଦେ, ଖୋଲି ଖୋଲି ଦେଇଦେ। ଟାଇମ୍ 2:30 ହେଲାଣି, ଯିବୁ ପୁଣି ଅପାକୁ ଛାଡ଼ିବୁ ହାଟଠି, ତାପରେ ଯାଇ ଗାଁକୁ ଯିବୁ। ବାପରେ, କେତେ ଗରମ! 4ଟା ଆସିକି ହେଲାଣି। କୁଆଡ଼େ ଗଲା ପ୍ୟାଣ୍ଟ? ତାକୁ ପ୍ୟାଣ୍ଟ ପିନ୍ଧେଇଦେଲୁ। ଏବେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। ଟାଇମ୍ ଆସିକି ହେଲାଣି 4ଟା। କରେଣ୍ଟ ବି ନାହିଁ। ଯେଉଁ ପ୍ରକାର ଗରମ କୁହନ୍ତୁନି, ପୁରା ଏସି ଲଗେଇକି ଆସିଲୁ ପୁରା ଗାଡ଼ିରେ। ମୋ ଝିଅ ବି ଆଜି ଏସିରେ ବସିକି ଆସିଲା, ଆଉ ନହେଲେ ପୁରା ମରିଯାଇଥାନ୍ତେ, ଏତେ ଜୋର ଗରମ ଯେ। ଆଉ ଆସିକି ଲୁଗାଟା ଯାହା ଚେଞ୍ଜ କରିଦେଇଛି। ଆସିକି ଅପାକୁ ତ ଛାଡ଼ିକି ଆସିଲି ଗଡ଼ଠି। ଆସିକି ଟିକେ ମାଲଦୁ ଗଲୁ। ମାଲଦୁରୁ ଟିକେ ଇଞ୍ଜେକ୍ସନ୍ 2ଟା ନେଲି। ଯେଉଁ ପ୍ରକାର ଦାନ୍ତ ବିନ୍ଧୁଥିଲା ରାତିରେ ନା, ଏବେ ବି ବିନ୍ଧୁଛି ଆହୁରି। ସେଥିପାଇଁ ଯାଇକି 2ଟା ଇଞ୍ଜେକ୍ସନ୍ ନେଲି, ମେଡ଼ିସିନ ବି ଆଣିଛି। ନହେଲେ କେତେବେଳୁ ଘରକୁ ଆସନ୍ତୁନି। ମେଡ଼ିକାଲରେ ଟିକେ ଲେଟ୍ ହେଲା। ଟିକେ ଟ୍ୟାବଲେଟ୍ ଆଣିଛି। ଆଉ ଯାଉଛି ଟିକେ ରେଷ୍ଟ ନେବି। ଏଟା ଆଚାର ପାପା ଝିଅ ଦେଇଛନ୍ତି। ଟିକେ ରେଷ୍ଟ ନେବି, ତାପରେ ଯାଇକି ଉଠିକି ରୋଷେଇ କରିବି। କାହିଁକିନା ଜମା କିଛି କରିପାରିବିନି। ପୁରା ଇଞ୍ଜେକ୍ସନ୍ ନେବାକୁ, 2ଟା ଇଞ୍ଜେକ୍ସନ୍, ପୁରା ମୁଣ୍ଡ ବୁଲେଇ ହେଉଛି। ଆଉ ମୋ ଅପା କ'ଣ ଦେଇଛି ମୋ ପାଇଁ? ମୋ ପାଇଁ ଆଣି, ତା ପାଇଁ ତ ପାପାଲି ପାଇଁ ଆଣିଥିଲା ଆମ୍ବ, ମୋ ପାଇଁ ବି କ'ଣ ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି ହେଲା, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଠି ଦେଇଛି ବିସ୍କେଟ୍ ଆଣିଛି, ହର୍ଲିକ୍ସ ବିସ୍କେଟ୍, ଗୋଟେ ମିକ୍ସଚର୍ ଆଣିଛି। ଏଇଟା ଗୋଟେ କ'ଣ ଆଣିଛି ଜାଣିନି। ଦେଖନ୍ତୁ, ଏତେ ସାରା ଆମ୍ବ ଆଣିଛି। ଆମ୍ବ ଯେହେତୁ ସରିଯାଇଥିଲା ଘରେ, ଆମ୍ବ ଆଣିଛି। ଆଉ ଏଇଟାକୁ ହେଉଛି କଞ୍ଚା ଆମ୍ବର ସିରମ୍ କରିଛି। ତାକୁ ଯାହା ମାନେ ତାକୁ କେଉଁଟା ଆଉ ନ ଆସୁଛି ନାହିଁ, ସବୁ ତାକୁ ଜଣା। କେତେ ସୁନ୍ଦର ସିରମ୍ କରିଛି। ଏସବୁ ଆମ୍ବ ଆଉ। ଏଇଟା କ'ଣ ଆଣିଛି ଦେଖିବା। ବିସ୍କୁଟ୍, ମିକ୍ସଚର୍, ତାପରେ କ'ଣ ଆଣିଛି? କ'ଣ ହେଇଥିବ? ଟିକେ ଗଡ଼ି ପକେଇବି ଉପରେ, ଟିକେ ରେଷ୍ଟ ନେବି, ତାପରେ ଯାହା। ପୁରା ଖଟ ଫଟ ଏତେ ଜୋର ଗରମ ଯେ ଖଟ ଫଟ ପୁରା ତାତିକି ରହିଛି, ପୁରା ନିଆଁ ବାହାରୁଛି। ଆଗେ ଟିକେ ରେଷ୍ଟ ନେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି, ନହେଲେ ଦେଖିବା। ଆଉ ଏବେ ଟିକେ ରେଷ୍ଟ ନେବି, ଯାଉ ଟିକେ ରେଷ୍ଟ ନେବି 5 ମିନିଟ୍, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କେମିତି ହେଇଛି ଆଖି କଳା? ମୁଁ ନା କାଜଲ ଲଗେଇଲେ ମେଣ୍ଟେନ୍ କରିପାରେନି, ପୁରା ଲାଗିଯାଏ, ବିଲବିଲା ହେଇକି ପୁରା ଆଖି ଲାଗିଯାଇଛି। କିଛି ବି ଫେସ୍ ଲଗେଇ ନଥିଲି, ନା ଫାଉଣ୍ଡେସନ୍ ନା କିଛି ନାହିଁ, ବାସ୍ ଖାଲି ସନସ୍କ୍ରିନ୍ ଆଉ ଓଲେ କ୍ରିମ୍। ବଢ଼ିଆ ରହିଛି, ସେମିତି ଗ୍ଲୋ କରୁଛି। ହଉ, ଆଉ କଥା ହେଲେ ଅଧିକ ମୁଦକ ହେବ। ମୁଁ ଆଗେ ଶୋଇସାରେ, ତାପରେ ଆପଣମାନଙ୍କ ସହିତ ପୁଣି କଥା ଅଛି ସନ୍ଧ୍ୟାବେଳକୁ। ବାଏ।